ଅନୁଗୁଳ ଜିଲ୍ଲା କଂଗ୍ରେସ କର୍ମୀଙ୍କୁ ମିଳିଲା ସଞ୍ଜୀବନୀ, ଉତ୍ସାହିତ ହେଉଛି କଂଗ୍ରେସ ଶିବିର। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ରବିବାର ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କର୍ମୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ସହ ଆଗାମୀ ୨୦୨୪ ସାଧାରଣ ନିର୍ବାଚନରେ ଦଳ ୯ରୁ ୯୦ ଆସନ ହାତେଇବା ନେଇ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ଆସନ୍ତା ନିର୍ବାଚନରେ କଂଗ୍ରେସ ଭୋଟ ପରିମାଣ ବଢ଼ିବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରାଇବେ ବୋଲି ନେତାମାନେ କହିଛନ୍ତି। ଅନୁଗୁଳରେ କଂଗ୍ରେସ କରିଛି ପାୱାର ଶୋ। ରବିବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଅନୁଗୁଳ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଦଳର ଏକ ବିରାଟ ରାଲି ଅନୁଗୁଳ ସହର ପରିକ୍ରମା କରିଥିଲା। ଏହି ରାଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ଏଥିରେ ପ୍ରାୟ ୩୦୦୦ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଶରତ ପଟ୍ଟନାୟକ ନୂତନ ଭାବେ ପ୍ରଦେଶ କଂଗ୍ରେସ ସଭାପତି ହେବା ପରେ ପ୍ରଥମ ଥର ଅନୁଗୁଳ ଜିଲ୍ଲା ଗସ୍ତରେ ଆସିଥିଲେ। ଆଗରୁ ଭାରତ ଯୋଡ଼ ପଦଯାତ୍ରା ପାଇଁ ପ୍ରସ୍ତୁତ ହେବା ସହ ଆଗାମୀ ନିର୍ବାଚନ ପାଇଁ କର୍ମୀଙ୍କୁ ଏକଜୁଟ କରିବା ଲକ୍ଷ୍ୟରେ ତାଙ୍କର ଏହି ଗସ୍ତ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।